ଆମର ସଂସଦରେ, ଆମର ଲୋକସଭାରେ ଜଣେ ବିରଳ ବାଚସ୍ପତି ଅଛନ୍ତି, ବିର୍ଲା ସାହେବ, ଓମ୍ ବିର୍ଲା ସାହେବ। ଭାରତର ସଂସଦୀୟ ଇତିହାସରେ ଏମିତି ବାଚସ୍ପତି ଆମେ ଦେଖିନଥିଲୁ ଯିଏ ବିରୋଧୀ ଦଳ ନେତାଙ୍କୁ କୁହେଇ ଦେବେ ନାହିଁ। ବହୁ ବାଚସ୍ପତିଙ୍କୁ ଆମେ ଦେଖିଛୁ, ରବି ରାୟଙ୍କର ଭଳିଆ ବାଚସ୍ପତିଙ୍କୁ ଦେଖିଛୁ, ସୋମନାଥ ଚାଟାର୍ଜୀଙ୍କର ଭଳିଆ ବାଚସ୍ପତିଙ୍କୁ ଦେଖିଛୁ, ପୂର୍ଣ୍ଣ ଏ ସାଙ୍ଗମାଙ୍କର ଭଳିଆ ବାଚସ୍ପତିଙ୍କୁ ଦେଖିଛୁ ଏବଂ ଇତିହାସରେ ମାଭଲଙ୍କରଙ୍କର ଭଳିଆ ବାଚସ୍ପତିଙ୍କର ଉଦାହରଣକୁ ମନ ଦେଇକରି ଶୁଣିଛୁ। ଏମିତି ବାଚସ୍ପତି ଭାରତ କେବେ ଦେଖିନଥିଲା। ଲୋକସଭା ଚଲେଇବାର ଦାୟିତ୍ୱ ହେଉଛି ମାନ୍ୟବର ବାଚସ୍ପତିଙ୍କର। ବାଚସ୍ପତି ଭାରତର ଇତିହାସରେ ପ୍ରଥମ ଥର ପାଇଁ କହିଲେ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ମନା କରିଦେଲି, ଆପଣ ଲୋକସଭାକୁ ଆସନ୍ତୁ ନାହିଁ, କାରଣ ଲୋକସଭାରେ ଆପଣଙ୍କ ଉପରେ ଆକ୍ରମଣ ହେଇପାରେ। ବିରଳ ଘଟଣା ଆଜ୍ଞା, ଭାରତର ଇତିହାସରେ ଏମିତି କଥା କୌଣସି ବାଚସ୍ପତି କେବେ କହିନଥିଲେ। ବାଚସ୍ପତିଙ୍କ ନାଁରେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନାସ୍ଥା ପ୍ରସ୍ତାବରେ ବିର୍ଲା ସାହେବ ଜିତିବେ, କାରଣ ଭାରତୀୟ ଜନତା ପାର୍ଟି ଏନ୍ଡିଏ ପାଖରେ ସଂଖ୍ୟାଗରିଷ୍ଠତା ଅଛି। କିନ୍ତୁ ବିବେକ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଭାରତୀୟ ସଂସଦର ବାଚସ୍ପତି ପଦର ଗରିମା ତଳିତଳାନ୍ତ ହେଇଯାଇଛି। କାରଣ ବାଚସ୍ପତି ହେଉଛନ୍ତି ଗୃହର ଅଧ୍ୟକ୍ଷ। ନିର୍ବାଚିତ ହେଇଥିବା ପ୍ରତ୍ୟେକ ଲୋକସଭା ସଦସ୍ୟଙ୍କର ସେ ଅଧ୍ୟକ୍ଷ। ତାଙ୍କ ଆଖିରେ 547 ଜଣ ଯାକ ଲୋକସଭା ସଦସ୍ୟ ହେଉଛନ୍ତି ସମାନ, କାରଣ ସେ ହେଉଛନ୍ତି ଗୃହର କର୍ତ୍ତା। ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଉଭୟ ସମାନ। ରୁଲ୍ ବୁକ୍ରେ ଯାହା ଅଛି ଏବଂ ପରମ୍ପରା କହୁଛି ଯେ ଯେତେବେଳେ ଚାହିଁବେ ବିରୋଧୀ ଦଳ ନେତା କହିପାରିବେ। ବାଚସ୍ପତି ବିରୋଧୀ ଦଳ ନେତାଙ୍କର ମୁହଁ ଫିଟିବା ଆଗରୁ ବନ୍ଦ କରିଦେଉଛନ୍ତି, କହୁଛନ୍ତି ଆପଣ କହିପାରିବେ ନାହିଁ। ଏବଂ ବାଚସ୍ପତି ଦୁଇଥରର ବାଚସ୍ପତି, ବହୁତ କମ୍ ଅଛନ୍ତି ବାଚସ୍ପତି ଯେଉଁମାନେ ଏକାଧିକ୍ରମେ ଦୁଇଟି ଟର୍ମରେ ବାଚସ୍ପତି ଦାୟିତ୍ୱ ତୁଲେଇଛନ୍ତି। ଗୋଟିଏ ଉଦାହରଣ ଗତ 6 ବର୍ଷରେ ଓମ୍ ବିର୍ଲା ପ୍ରସ୍ତୁତ କରିନାହାନ୍ତି ଯେଉଁଥିରେ ତାଙ୍କୁ ଆମେ ଗୋଟେ ସମ୍ମାନର ସହିତ ସ୍ମରଣ କରିବା। ଆମେ ସମ୍ମାନର ସହ ସ୍ମରଣ କରୁ ରବି ରାୟଙ୍କୁ। ବର୍ଷେ ଅଳ୍ପ କେତେ ଦିନର ବାଚସ୍ପତି ନିଜ ଦଳର ଅନେକ ଲୋକସଭା ସଦସ୍ୟଙ୍କୁ ଦଳ ବିରୋଧୀ ଆଇନର ଆଳରେ, ଦଳ ବିରୋଧୀ ଆଇନ ପ୍ରୟୋଗ କରିକିରି ରବି ରାୟ ପ୍ରଥମ ବାଚସ୍ପତି ଯିଏ ନିଜ ଦଳର ଲୋକମାନଙ୍କୁ ସଦସ୍ୟ ପଦରୁ ବହିଷ୍କାର କରିଥିଲେ। କାରଣ ରବି ରାୟଙ୍କର ବିବେକ ଥିଲା, ରବି ରାୟଙ୍କର ନୈତିକତା ଥିଲା। ରବି ରାୟଙ୍କର ନାଁରେ ଆପଣ ମାନେ ଶପଥ କରିପାରିବେ ଯେ ରବି ବାବୁ କୌଣସି ଦଳର ଦାସତ୍ୱ ସ୍ୱୀକାର କରୁନଥିଲେ। ରବି ବାବୁ ସିଧାସଳଖ ଭାରତୀୟ ସମ୍ବିଧାନ, ଭାରତର ଆଇନ ଏବଂ ଭାରତର ପରମ୍ପରା, ଭାରତୀୟ ସଂସଦୀୟ ପରମ୍ପରା ତାକୁ ଅକ୍ଷର ଅକ୍ଷରେ ପାଳନ କରିଥିଲେ। ସେଥିପାଇଁ ରବି ରାୟ ମହାନ ବାଚସ୍ପତି। ସିପିଆଇଏମ୍ର ତୁଙ୍ଗ ନେତା ସୋମନାଥ ଚାଟାର୍ଜୀ ଯେତେବେଳେ ଦଳ ସରକାର ଓହରି ଆସୁଛି, କିନ୍ତୁ ବାଚସ୍ପତି ପଦରେ ଥାଇକିରି ସୋମନାଥ ଚାଟାର୍ଜୀ ନିଜ ଦଳର କଥାକୁ ମାନି ନାହାନ୍ତି, ଦଳର ଲାଇନରେ ଯାଇନାହାନ୍ତି, ରୁଲ୍ ବୁକ୍ର ଆଇନରେ ଯାଇଛନ୍ତି। ରୁଲ୍ ବୁକ୍ ଏବଂ ପରମ୍ପରା ଯାହା କହିଛି ସେଇ ଆଧାରରେ ସୋମନାଥ ଚାଟାର୍ଜୀ ନିଷ୍ପତ୍ତି ନେଇଛନ୍ତି। ଏବଂ ସେମାନଙ୍କ ଆଗରେ ଯେତେବେଳେ ଆମେ ଓମ୍ ବିର୍ଲାଙ୍କୁ ଦେଖୁଛୁ, ସେତେବେଳେ ଲାଗୁଛି ଆଜ୍ଞା, କି ଥିଲା ଏ ଦେଶ, କି ହୋଇଛି ଆଜ। ସଂସଦୀୟ ପରମ୍ପରାରେ ଲୋକଙ୍କୁ ଆପଣ କହିବେ ଯେ ଆଜ୍ଞା ବିରୋଧୀ ଦଳ ହେଉଛନ୍ତି ଆକ୍ରମଣକାରୀ ଏବଂ ସଂସଦରେ ନୂଆ କରି ହଙ୍ଗାମା ହେଉଛି। ଯେତେବେଳେ ମନେ ପକାନ୍ତୁ, ଅଧ ରାତିରେ ମହିଳା ସଂରକ୍ଷଣ ବିଲ୍ ଆସୁଛି, ଲାଲୁ ଯାଦବ ଏବଂ ମୁଲାୟମ ସିଂ ଯାଦବଙ୍କର ଦଳ ଅତ୍ୟନ୍ତ ଉଗ୍ର ଅବସ୍ଥାରେ ଅଛନ୍ତି ଏବଂ ସେଇ ସମୟରେ ପ୍ରଧାନମନ୍ତ୍ରୀ ଗୃହରେ ଅଛନ୍ତି, ୟୁପିଏ ଅଧ୍ୟକ୍ଷା ଗୃହରେ ଅଛନ୍ତି। ମାନେ ସେଭଳିଆ ସେ ସ୍ଥିତି କେବେ ଦେଖିନାହିଁ ସଂସଦ। କାରଣ ଭାରତର ଯେଉଁ ନୂଆ ପିଢ଼ି, ଏମାନେ ଭାବୁଛନ୍ତି ବୋଧେ 2014 ପରେ ଭାରତ ତିଆରି ହେଇଛି। ଆଜ୍ଞା, ସଂସଦ ଭିତରେ ବିରୋଧୀ ଦଳର ଉଗ୍ରତା ହେଉଛି ସଂସଦର ସବୁଠୁ ବଡ଼ ସୌନ୍ଦର୍ଯ୍ୟ। ବିରୋଧୀ ନେତାମାନେ ଭାଷଣ ଦେଇ ଦେଇ ବିରୋଧୀ ନେତା ହେଇଛନ୍ତି। ଆମେ ଅଟଳ ବିହାରୀ ବାଜପେୟୀଙ୍କୁ ଜଣେ ଚମତ୍କାର ବକ୍ତା ବୋଲି ଜାଣିଛୁ, କାରଣ ବିରୋଧୀ ଦଳର ନେତା ଭାବରେ ବାଜପେୟୀଙ୍କର ଚମତ୍କାର ଭାଷଣ ପାର୍ଲାମେଣ୍ଟରେ କଂଗ୍ରେସ କହିବାର ସୁଯୋଗ ଦେଇଛି। ଲାଲକୃଷ୍ଣ ଆଡଭାନୀ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ମଧୁ ଦଣ୍ଡବତେ ହୁଅନ୍ତୁ, ଜର୍ଜ ଫର୍ଣ୍ଣାଣ୍ଡେଜ ହୁଅନ୍ତୁ, ଚନ୍ଦ୍ରଶେଖର ହୁଅନ୍ତୁ, ରାମକୃଷ୍ଣ ହେଗଡ଼େ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ଏମାନେ ସମସ୍ତେ ବିରୋଧୀ ରାଜନୀତିର ତୁଙ୍ଗ ନେତା। କାରଣ ସଂସଦ ଭିତରେ ମାନ୍ୟବର ବାଚସ୍ପତି ଏମାନଙ୍କୁ ଶୁଣିବାର, କହିବାର ସୁଯୋଗ ଦେଇଛନ୍ତି। ଓମ୍ ବିର୍ଲା ହେଉଛନ୍ତି ଏକମାତ୍ର ବାଚସ୍ପତି ଯିଏ ବିରୋଧୀ ଦଳର ତଣ୍ଟି ଚିପିକିରି ଖତମ କରିଦେବାକୁ ଚାହୁଁଛନ୍ତି। ବିନା ବିରୋଧୀରେ କି ଗଣତନ୍ତ୍ର? ସଂସଦୀୟ ପରମ୍ପରାର ଅର୍ଥ ହେଉଛି ଯେ ଶାସକ ବିରୋଧୀ ସମାନ ସ୍ଥିତିରେ ରହିବେ। ତମର ସଂଖ୍ୟା ଅଧିକ, ତେଣୁ ତମେ ସରକାର, ସେମାନଙ୍କର ସଂଖ୍ୟା କମ୍, ତେଣୁ ସେମାନେ ବିରୋଧୀ। କିନ୍ତୁ ଉଭୟ ଲୋକ ପ୍ରତିନିଧି। ରାହୁଲ ଗାନ୍ଧୀ ଲୋକଙ୍କ ଦ୍ୱାରା ଯେତିକି ନିର୍ବାଚିତ, ନରେନ୍ଦ୍ର ମୋଦି ମଧ୍ୟ ଲୋକଙ୍କ ଦ୍ୱାରା ଠିକ୍ ସେତିକି ନିର୍ବାଚିତ। ତେଣୁ ରାହୁଲ ଗାନ୍ଧୀଙ୍କୁ ଆପଣ କହିବାର ସୁଯୋଗ ଦେବେ ନାହିଁ, କେବଳ ନରେନ୍ଦ୍ର ମୋଦି ଯାହା ଚାହିଁବେ କହିବେ। ଏବଂ ନରେନ୍ଦ୍ର ମୋଦି କ'ଣ କହିବେ ପାର୍ଲାମେଣ୍ଟରେ? ନରେନ୍ଦ୍ର ମୋଦି ଯେତେବେଳେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଏଇଟା କେଉଁ ରୁଲ୍ ବୁକ୍ରେ ଅଛି? ବିଧାନସଭା ଲୋକସଭାର ନିୟମ ହେଉଛି ଯେ ଯିଏ ନିଜର ମତକୁ କରିପାରିବେ ନାହିଁ, ସୁରକ୍ଷା ଦେଇପାରିବେ ନାହିଁ, ତାଙ୍କ ବିଷୟରେ କୁହାଯାଇପାରିବ ନାହିଁ। ମୃତ ବ୍ୟକ୍ତିଙ୍କର ବିରୁଦ୍ଧରେ, ମୃତ ମହାପୁରୁଷମାନଙ୍କର ବିରୁଦ୍ଧରେ ସଂସଦରେ ଆଲୋଚନା ଚାଲିଛି, ନିର୍ଲଜ ଭାବରେ ଆଲୋଚନା ଚାଲିଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଭୂତକୁ ଗାଳି କରାହେଉଛି ପ୍ରତିଦିନ, ଚରିତ୍ର ସଂହାର କରାହେଉଛି, ଗାଳି ଖାଲି କରାହେଉନି। ଭାବନ୍ତୁ ଯେ ଗୋଟେ ଶାସକ ଦଳ ଅଛି ଏ ଦେଶରେ, ଯିଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ଚରିତ୍ର ସଂହାର କରୁଛି ତାଙ୍କର ମୃତ୍ୟୁର 50 ବର୍ଷ ପରେ। ଭାରତୀୟ ଭାବରେ ଲଜ୍ଜିତ ଲାଗୁନି ଯେ ଯେତେବେଳେ ଆମର ନେତାମାନେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ଚରିତ୍ର ସଂହାର କରୁଛନ୍ତି, ଯିଏ ନାହାନ୍ତି, 50 ବର୍ଷ ଆଗରୁ ଚାଲିଗଲେଣି, ତାଙ୍କର ଚରିତ୍ର ସଂହାର କରିବା ଆମେ? ଆମକୁ ଲାଜ ବି ଲାଗୁନି ଆଜ୍ଞା। ମାନ୍ୟବର ବାଚସ୍ପତି ଗୋଟେ ରୁଲିଂ କେବେ ଦେଲେଣି ଯେ ପ୍ରଧାନମନ୍ତ୍ରୀ ଏମିତି କହିପାରିବେ ନାହିଁ? ନା ସବୁଯାକ ଆଇନ କେବଳ ବିରୋଧୀ ଦଳ ନେତାଙ୍କ ପାଇଁ ଅଛି, ଶାସକ ଦଳ ପାଇଁ କିଛି ନାହିଁ? ଆପଣ ଶହ ଶହ ସାଂସଦଙ୍କୁ ବହିଷ୍କାର କରିଦେଇକରି ବିଲ୍ ପାସ୍ କରିଦେଉଛନ୍ତି। ପାର୍ଲାମେଣ୍ଟରେ ବିତର୍କ ହେଉନାହିଁ, ଲୋକସଭା ବସିପାରୁନାହିଁ। ଯଦି ବିତର୍କ ହେବ ନାହିଁ, ଯଦି ବିରୋଧୀ ପକ୍ଷ ନିଜର ମତ ରଖିବେ ନାହିଁ, ତାହେଲେ ଗଣତନ୍ତ୍ର କାହିଁକି ରହିବ? ଆମେ ପୃଥିବୀର ସର୍ବବୃହତ ଗଣତନ୍ତ୍ର ବୋଲି ନିଜକୁ କହୁଛେ। ସର୍ବବୃହତ ଗଣତନ୍ତ୍ରରେ ବିରୋଧୀ ଦଳ ନେତା ଯଦି କହିପାରିବେ ନାହିଁ, ତାହେଲେ ଗଣତନ୍ତ୍ର ଦିଶିବ କେଉଁଠୁ? କିଏ ଦେଖିବ ତ ଗଣତନ୍ତ୍ରକୁ? ତେଣୁ ବାଚସ୍ପତିଙ୍କର ଦାୟିତ୍ୱ ହେଉଛି ଯେ ସେ ସମ୍ବିଧାନ ଏବଂ ଗଣତନ୍ତ୍ରର ସୁରକ୍ଷା କରିବେ, ସବୁ ପକ୍ଷକୁ କହିବାର ସୁଯୋଗ ଦେବେ। ହେଲେ ଆମର ବିର୍ଲା ସାହେବ ହେଉଛନ୍ତି ବିରଳ ବାଚସ୍ପତି, ଅଦ୍ଭୁତ ଭାବରେ ବିରଳ, ଯେ ଏକପାଖିଆ ନିଷ୍ପତ୍ତି ନେବାରେ ତାଙ୍କ ମନରେ କୌଣସି ପ୍ରକାରର ଗ୍ଲାନି ନାହିଁ। ଏବଂ ଭାବନ୍ତୁ ଯେ କିଭଳିଆ ଷଡ଼ଯନ୍ତ୍ର ଚାଲିଛି। ଲୋକସଭା ଭିତରର ଭିଡ଼ିଓ ଫୁଟେଜ ମନ୍ତ୍ରୀମାନେ ପୋଷ୍ଟିଂ କରୁଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କୁ କିଏ ଦେଉଛି? ଲୋକସଭାର ଭିଡ଼ିଓ ଫୁଟେଜ ହେଉଛି ବାଚସ୍ପତିଙ୍କର ପ୍ରପର୍ଟି, ତାକୁ ମନ୍ତ୍ରୀମାନେ କେମିତି ପାଉଛନ୍ତି? କେଉଁ ଅଧିକାରରେ ମନ୍ତ୍ରୀମାନେ ତାକୁ ପୋଷ୍ଟ କରୁଛନ୍ତି?
ଏଥିରେ ସ୍ୱାଧିକାର ଭଙ୍ଗ ହେଉନାହିଁ କାହାର? ଆଜ୍ଞା, ବଡ଼ ବିପଜ୍ଜନକ ସ୍ଥିତିରେ ଆମେ ଅଛେ। ଏ ଦେଶର ରାଜନୀତି ଏବଂ ଗଣତନ୍ତ୍ର ବଡ଼ ବିପଜ୍ଜନକ ଅବସ୍ଥାକୁ ଆସିଯାଇଛି, ଯେଉଁଥିରେ ବାଚସ୍ପତି ପଦବୀରେ ବସିଥିବା ଓମ୍ ବିର୍ଲା ସାହେବ, ଯାହାଙ୍କର ହାତରେ ଗଣତନ୍ତ୍ରକୁ ବଞ୍ଚେଇବାର ସବୁ ସୁଯୋଗ ଅଛି, ସେ ସୁଯୋଗକୁ ସେ ହାତଛଡ଼ା କରିକିରି ଭାରତର ଇତିହାସର ସବୁଠୁ ପକ୍ଷପାତୀ ବାଚସ୍ପତି, ବିରଳତମ ପକ୍ଷପାତୀ ବାଚସ୍ପତି ଭାବରେ ସେ ଇତିହାସରେ ନିଜର ନାଁ ଦରଜ କରିସାରିଛନ୍ତି। ସେଥିରେ ତାଙ୍କୁ କେହି ଅଟକାଇ ପାରିବେ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।